ରାମ ବନବାସ କାହାର ଦୋଷ ର ଚତୁର୍ଥ କାରଣ ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଚତୁର୍ଥ ଦୋଷୀ ହେଉଛନ୍ତି କୈକେୟୀଙ୍କ ପିତା ତଥା କୈକେୟ ରାଜ୍ୟର ରାଜନ ରାଜା ଅଶ୍ୱପତି। କେମିତି ସେ ଦୋଷୀ ହେଲେ, ଆଜି ଆସନ୍ତୁ ଜାଣିବା। ଆଜ୍ଞା, ଅଶ୍ୱପତି ନରେଶ ଏକଦା ଶିକାର ପାଇଁ ଯାଇ ଏକ ମୃଗର ପଶ୍ଚାଧାବନ କଲାବେଳେ ଏକ ମାଇ ମୃଗ ରାଜାଙ୍କୁ କହୁଛି, ହେ ରାଜା, ତୁମେ ଯାହାକୁ ମାରିବା ପାଇଁ ଯାଉଛ ସେ ହେଉଛି ମୋ ଝିଅର ବର। ଏବେ ଏବେ ତାଙ୍କର ବିବାହ ହୋଇଛି। ତାକୁ ମାରିଦେଲେ ମୋ ଝିଅ ବିଧବା ହୋଇଯିବ। ତେଣୁ ତାକୁ ମାର ନାହିଁ, ବରଂ ଯଦି ମୃଗ ମାଂସ ଦରକାର ତାହେଲେ ମୋତେ ହିଁ ମାର। ରାଜା ମୃଗୁଣୀର କଥା ନ ଶୁଣି ସେ ମୃଗକୁ ମାରିଦେଲେ। ମୃଗୁଣୀ ରାଗିଯାଇ ସେ ରାଜାଙ୍କୁ ଅଭିଶାପ ଦେଲା, ମୋ ଜ୍ୱାଇଁକୁ ମାରି ତୁ ମୋ ଝିଅକୁ ଯେମିତି